ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏବେ ହେଲାଣି ସକାଳ 6:30 ହେଲାଣି, ଆଉ ମୁଁ 5:30ରେ ଉଠି ଯାଇଥିଲି। 5:30 ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଥିଲି। ଆଉ ଏବେ ମୁଁ ଯାଉଛି ଟିକେ କ୍ଲିନିକ୍ଟା ସଫା କରିଦେବି। ତ 8ଟା ବେଳେ ପେସେଣ୍ଟ ପଳେଇ ଆସିବେ। ତ ଏବେ ଯାଉଛି କ୍ଲିନିକ୍ଟାକୁ ସଫା କରିଦେବି, ଅଫିସଟା ଟିକେ ଓଳାଓଳି କରିଦେବି। ଏବେ ତ ମୁଁ ଅଛି ଅଫିସ୍ ଘରଟାରେ ଅଛି। ମୁଁ ଏବେ ଷ୍ଟାର ଅଫିସଟାରେ ଅଛି। ତ କାଲି ଯେଉଁ ପଡ଼କାଷ୍ଟ ହେଇଥିଲା, ଯେଉଁ ଭାଇରାଲ ଜମାଟୋ ଭାଇଙ୍କ ସହିତ, ସେ ଆପଣମାନେ ନିଶ୍ଚିତ ଦେଖିବେ ଷ୍ଟାର ନ୍ୟୁଜ୍ ଚ୍ୟାନେଲରେ। ଆପଣଙ୍କୁ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଏବେ ମୁଁ କ୍ଲିନିକ୍ ପୁରା ସଜାସଜି କରିଦେଇଛି, ଓଳାଓଳି କରିକି ସବୁ ମ୍ୟାଟ୍ ଫ୍ୟାଟ୍ ପକାଇ ଦେଇଛି। ଦେଖିପାରୁଥିବେ, ସବୁ ମ୍ୟାଟ୍ ଫ୍ୟାଟ୍ ମୁଁ ପକା ପକି କରିଦେଇଛି, ସବୁ ପକା ବି କରିଦେଇଛି। ଆଉ ଏବେ ତ 6:51 ହେଲା, ଆଉ 8ଟା ବେଳେ ତ ଆସିବେ ପେସେଣ୍ଟ ପଳେଇ ଆସିବେ। ତାପରେ ସେ ଯିବା ପରେ 10ଟା ବେଳେ ଆସିବେ, ପୁଣି 11ଟା 11:30 ଆଉ ଜଣେ ଆସୁଛନ୍ତି, ଆଉ ଦିନ ସାରା ଏମିତି ଆସୁଛନ୍ତି। ଆଉ କ୍ଲିନିକ୍ ତ ସଜାସଜି କରିଦେଇଛି। ଆଉ ଆଜି ତ ଖରା ବି ନାହିଁ, ମେଘୁଆ ହେଇଛି, ସେଇଭଳି ଗରମ ଜୋରସେ ପୁରା ହେଉଛି। ଟାଇମ୍ ହେଲାଣି 4ଟା 15-20 ପାଖାପାଖି ହେଲାଣି। ଆଉ ମୁଁ ଏବେ ଆସିଲି, ଜଷ୍ଟ ଘରେ ପହଞ୍ଚିଲି, 10-15 ମିନିଟ୍ ହେବ। ଆଉ ଆମେ ଏବେ ଟିକେ ପରେ ଯିବୁ, ଗୋଟେ ସୁଟିଂ ଅଛି ତ, ଗୋଟେ କୋଚିଂ ସେଣ୍ଟର ସୁଟିଂ ଅଛି, ତ ସେଠିକି ଯିବୁ। ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ହେବ, ତ ସେଠିକି ଯିବୁ, ଟିକେ ସୁଟିଂ କରିକି ଆସିବୁ ସେଠି। ତ ତାପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ ସେ ଏକାଡେମୀ ଟିକେ। ତବେ ମୁଁ ସୁଟିଂ ସାରିକି ଆସିକି ଏବେ ଘରେ ପହଞ୍ଚିଲି, ଜଷ୍ଟ 2 ମିନିଟ୍, 2-3 ମିନିଟ୍ ହେବ। ତ ସୁଟିଂ ସାରିକି ଏବେ ଆସିଲି। ଆଉ ଏବେ ତ ଆମେ ଯାଉଛୁ ରାମ ମନ୍ଦିର ଟିକେ ଦର୍ଶନ କରିବାକୁ, ଦର୍ଶନ କରିକି ଆସିବୁ। ତ ଏବେ ଯାଉଛୁ, ଜଷ୍ଟ ଏବେ ବାହାରିବୁ, 2 3 5 10 ମିନିଟ୍ ବାହାରିବୁ ଆମେ ରାମ ମନ୍ଦିର ଟିକେ, ଭୁବନେଶ୍ୱର ରାମ ମନ୍ଦିରକୁ ଯିବୁ। ତ ସେଠିକି ସେ ରାମ ମନ୍ଦିର ଟିକେ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା ରାମ ମନ୍ଦିର।
ରାମ ମନ୍ଦିର ଯାଇଥିଲୁ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ଯେଉଁ ଟ୍ରାଭେଲିଂଟା। ଆଉ ରାମ ମନ୍ଦିର ଦର୍ଶନ ମଧ୍ୟ କଲୁ, ଭଲ ଲାଗିଲା, ଦର୍ଶନ କରିକି ଆସିଲୁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆପଣ ଯେମିତି ପୂର୍ବ ବ୍ଲଗ୍ରେ ମୋତେ ଏତେ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ, ଏତିକି ଆଶା କରିବି। ଆଉ ମୋତେ ସପୋର୍ଟ କରିଥାନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ବ୍ଲଗ୍ ନେଇକି ଆସନ୍ତାକାଲି। ଧନ୍ୟବାଦ।